ଅପରାଜିତାଙ୍କ ନିମନ୍ତ୍ରଣ ରକ୍ଷା କଲେ ନବୀନ, ଆଉ ପହଞ୍ଚିଗଲେ ଅପରାଜିତାଙ୍କ ଝିଅ ବାହାଘରରେ। ହଁ ଆଜ୍ଞା, ଆଜି ଭୁବନେଶ୍ୱରରେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଝିଅଙ୍କ ବାହାଘର ପାଇଁ ଏକ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଥିଲେ, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁରବୀ ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି ଆଉ ଦେଇଛନ୍ତି ଖାସ୍ ଗିଫ୍ଟ ସହ ଢେର ସାରା ଆଶୀର୍ବାଦ। ତେବେ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ନବୀନ ପଟ୍ଟନାୟକ ନିଜ କାରରୁ ଓହ୍ଲାଉଥିଲେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଦୁଇ ହାତ ଯୋଡ଼ି ନବୀନଙ୍କୁ ପାଛୋଟି ନେଇଥିଲେ। କେହି ବି ବିଶ୍ୱାସ କରିପାରିନଥିଲେ ଯେ ନବୀନ ପଟ୍ଟନାୟକ ଅପରାଜିତାଙ୍କ ଝିଅ ବାହାଘରକୁ ଆସିବେ, କାରଣ ନିକଟରେ ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକ ଅସୁସ୍ଥ ରହିଛନ୍ତି। ଆଉ ଏହି ଅସୁସ୍ଥତା ଭିତରେ ମଧ୍ୟ ଅପରାଜିତାଙ୍କ ନିମନ୍ତ୍ରଣ ରକ୍ଷା କରି ଝିଅ ମ୍ୟାରେଜ ପାର୍ଟିରେ ପହଞ୍ଚିଛନ୍ତି। ତେବେ ପୂର୍ବରୁ ନୂଆଦିଲ୍ଲୀରେ ଏକ ଗ୍ରାଣ୍ଡ ପାର୍ଟି ଦିଆଯାଇଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘରରେ। ଏପରିକି ଝିଅର ହଳଦୀ, ମେହେନ୍ଦି, ବାହାଘରର ଫଟୋଜ ଓ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚିତା ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏମବିଏ କରିଥିବା ବେଳେ ଅପରାଜିତାଙ୍କ ଜ୍ୱାଇଁ ସଚିନ ରାହାର ହେଉଛନ୍ତି ଆନ୍ଧ୍ର କ୍ୟାଡରର ଆଇଏଏସ୍ ଅଧିକାରୀ। ସେ 2024 ମସିହାରେ ଆଇଏଏସ୍ ପାଇଥିଲେ। ସଚିନ ରାହାରଙ୍କ ଘର ରାଜସ୍ଥାନର ଝୁନଝୁନ ଜିଲ୍ଲାରେ ହୋଇଥିବା ବେଳେ ସେ ୟୁପିଏସ୍ସି ପରୀକ୍ଷାରେ 291 ର୍ୟାଙ୍କ ପାଇଥିଲେ। ତେବେ ଆଜି ଭୁବନେଶ୍ୱରରେ ଏକ ଗ୍ରାଣ୍ଡ ପାର୍ଟିର ଆୟୋଜନ କରାଯାଇଥିବା ବେଳେ ଏଥିରେ ନବୀନ ପଟ୍ଟନାୟକ, ଭୁବନେଶ୍ୱର ମେୟର ଏବଂ ଅନେକ ନେତା ମନ୍ତ୍ରୀମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।